ବୋଉ, ଆଜିର ଗପ ଆରମ୍ଭ କରେ, ଆମେ ସମସ୍ତେ ଆସିଗଲୁଣି। ହଁ ବୋଉ, ଆଜି ଗୋଟେ ଜମାଣିଆ ଗପଟେ କହିଲୁ। ହଉ, ଆଜିର ଗପ ଶୁଣ। ଗୋଟିଏ ବୁଢା ଯାଦୁଗର ତାର ଶେଷ ସମୟରେ ତାର ତିନି ପୁଅଙ୍କୁ କହିଲା, ତୁମେ ତିନି ଜଣ ତିନୋଟି ଅଲଗା ଅଲଗା ଦିଗରେ ଯାଅ, ତୁମକୁ ତିନୋଟି ଯାଦୁଇ ଜିନିଷ ମିଳିବ। ଏହା କହି ବୁଢା ଯାଦୁଗର ଶେଷ ନିଶ୍ୱାସ ତ୍ୟାଗ କଲା। ଯାଦୁଗରର ବଡ଼ ପୁଅ ଉତ୍ତରକୁ, ମଝିଆ ପୁଅ ପଶ୍ଚିମକୁ ଓ ସାନ ପୁଅ ପୂର୍ବକୁ ଚାଲିଲେ। ବଡ଼ ପୁଅ ଉତ୍ତରକୁ ଯିବା ବାଟରେ ଅନେକ କଳାକୃତି ଦେଖିବାକୁ ପାଇଲା। କିଏ ଭଲ ଜିମ୍ନାଷ୍ଟିକ କରୁଥିଲା ତ ପୁଣି କିଏ ଘୋଡ଼ା ନାଚ କରୁଥିଲା, କିଏ କେତେ ପ୍ରକାର ଖେଳ ଦେଖାଉଥିଲେ। କିନ୍ତୁ ବଡ଼ ପୁଅକୁ ଏ ପର୍ଯ୍ୟନ୍ତ ଯାଦୁଇ ଜିନିଷ ମିଳିନଥିଲା। ସେ ଆଉ ଟିକିଏ ବାଟ ଉତ୍ତରରେ ଯାଉ ଯାଉ ଜଣେ ବାବାଙ୍କୁ ଦେଖିଲା। ସେ ଗୋଟିଏ ଦୂରବୀକ୍ଷଣ ଯନ୍ତ୍ର ଧରି ବସିଥିଲେ। ବଡ଼ ପୁଅ ଯାଇ ବାବାଙ୍କୁ ପଚାରିଲା, ତୁମେ ଏହି ଦୂରବୀକ୍ଷଣ ଯନ୍ତ୍ରରେ କ'ଣ ଦେଖୁଛ? ବାବା କହିଲେ, ଏହା ଏକ ଯାଦୁଇ ଦୂରବୀକ୍ଷଣ ଯନ୍ତ୍ର, ଏଥିରେ ତୁମେ ବହୁତ ଦୂର ପର୍ଯ୍ୟନ୍ତ ଦେଖିପାରିବ। ବଡ଼ ପୁଅ ତାର ଯାଦୁଗର ବାପାଙ୍କ ଶେଷ କଥା କହିଲା, କିପରି ସେ ତା ବାପାଙ୍କ ନିର୍ଦ୍ଦେଶରେ ଆସି ଏହିଠାରେ ପହଞ୍ଚିଛି ଓ ଦୂରବୀକ୍ଷଣ ଯନ୍ତ୍ରଟି ନେବାକୁ ଚାହୁଁଛି। ବାବା ଜଣଙ୍କ ଦୂରବୀକ୍ଷଣ ଯନ୍ତ୍ର ଦେଇଦେଲେ। ବଡ଼ ପୁଅଟି ଯାଦୁଇ ଦୂରବୀକ୍ଷଣ ଯନ୍ତ୍ର ନେଇ ଘରମୁହାଁ ହେଲା। ମଝିଆ ପୁଅଟି ପଶ୍ଚିମ ଦିଗରେ ଯାଉ ଯାଉ ମରୁଭୂମିରେ ପହଞ୍ଚିଲା। ସେଠାରେ ତାକୁ ରାସ୍ତାରେ କେହି ମଧ୍ୟ ଦେଖାଯାଉନଥିଲେ। ମଝିଆ ପୁଅ ଭାବିଲା, ଏହେ, ମୁଁ ପଶ୍ଚିମ ଦିଗକୁ ଆସି ବଡ଼ ଭୁଲ କଲି। ଏଠି ତ କେହି ମଧ୍ୟ ନାହାନ୍ତି, ଯାଦୁଇ ଜିନିଷ କେମିତି ମିଳିବ? ବହୁତ ଦୂରରେ ତାକୁ ଗୋଟିଏ ତମ୍ବୁ ଟଣା ହୋଇଥିବାର ଦେଖାଗଲା। ମଝିଆ ପୁଅ ତୁରନ୍ତ ସେଠାକୁ ଗଲା। ସେଠାରେ ବଞ୍ଜାରା ଜଣେ ଥିଲେ। ମଝିଆ ପୁଅଟି କହିଲା, ଏହି ମରୁଭୂମିରେ ତ କେହି ନାହାନ୍ତି, ତୁମେ ଏଠି କ'ଣ କରୁଛ? ବଞ୍ଜାରା ଜଣଙ୍କ କହିଲେ, ମୁଁ ତ ବଞ୍ଜାରା, ଯୋଉଠି ଇଚ୍ଛା ସେଇଠି ରହିଯାଏ, କିନ୍ତୁ ତୁମେ ଏହି ମରୁଭୂମିରେ କ'ଣ କରୁଛ? ମଝିଆ ପୁଅ କହିଲା, ମୋ ବାପା ଯାଦୁଗର ଥିଲେ। ସେ ତାଙ୍କର ଶେଷ ସମୟରେ ମତେ ଏହି ଦିଗରେ ଆସିବାକୁ ପରାମର୍ଶ ଦେଇଥିଲେ ଓ କହିଲେ ମତେ କୌଣସି ଯାଦୁଇ ଜିନିଷ ମିଳିବ, ଆପଣ ମତେ ସାହାଯ୍ୟ କରିପାରିବେ କି? ଏହି ବଞ୍ଜାରା କହିଲେ, ଏହି ଗାଲିଚାଟି ନେଇଯାଅ। ମଝିଆ ପୁଅ କହିଲା, ଏହି ଗାଲିଚା ମୁଁ କ'ଣ କରିବି? ବଞ୍ଜାରା କହିଲେ, ଏହି ଗାଲିଚାରେ ବସି ତୁମେ ଯେକୌଣସି ଜାଗାକୁ ଯାଇପାରିବ। ମଝିଆ ପୁଅ ଭାରି ଖୁସି ହୋଇଗଲା। ସେ ସେହି ଗାଲିଚା ଉପରେ ବସି ଉଡ଼ିଗଲା। ସାନ ପୁଅଟି ପୂର୍ବ ଦିଗରେ ଯାଉ ଯାଉ ସମୁଦ୍ରଟିଏ ପଡ଼ିଲା। ସେହି ସମୁଦ୍ରକୁ ପାରି କରି ସାନ ପୁଅଟି ଆରପାରିକୁ ଗଲା। ଆର ପାରିରେ ପହଞ୍ଚି ସେ ଗୋଟିଏ ସୁନେଲି ଗଛଟିଏ ଦେଖିଲା ଓ ସେହି ଗଛରେ ଗୋଟିଏ ମାତ୍ର ଫଳଟିଏ ଫଳିଥିଲା। ସାନ ପୁଅଟି ଏହା ଦେଖି ଆଶ୍ଚର୍ଯ୍ୟ ହୋଇଗଲା। ସେହି ସମୟରେ ସେହି ସୁନେଲି ଗଛଟି କହିଲା, ଏହା ଏକ ଯାଦୁଇ ଫଳ। ସାନ ପୁଅଟି କହିଲା, ଏଇ ଫଳ କଣ କରିପାରିବ? ସୁନେଲି ଗଛ କହିଲା, ତାହା ତୁମେ ସମୟ ଆସିଲେ ଜାଣିପାରିବ। ସାନ ପୁଅ ସେହି ଯାଦୁଇ ଫଳକୁ ନେଇ ଘରକୁ ଚାଲିଲା। ତିନି ଭାଇ ପୁଣି ଏକାଠି ହେଲେ। ବଡ଼ ଭାଇ କହିଲା, ମୁଁ ଏହି ଦୂରବୀକ୍ଷଣ ଯନ୍ତ୍ରଟି ପାଇଲି, ଏଥିରେ ମୁଁ ବହୁତ ଦୂର ଯାଏଁ ଦେଖିପାରିବି। ମଝିଆ ଭାଇ କହିଲା, ତୁ ତ ଖାଲି ଦୂର ଯାଏଁ ଦେଖିପାରିବୁ, ମୁଁ ତ ଏହି ଗାଲିଚାରେ ଯୁଆଡ଼େ ଇଚ୍ଛା ସିଆଡ଼େ ଯାଇପାରିବି। ସାନ ଭାଇ କିଛି କହିଲା ନାହିଁ, କାରଣ ସେ ତ ନିଜେ ଜାଣିନଥିଲା ଏହି ଫଳରେ କଣ ହେବ।
ନିଜର ଯାଦୁଇ ଶକ୍ତି ପରୀକ୍ଷା କରିବା ପାଇଁ ବଡ଼ ଭାଇ ଦୂରବୀକ୍ଷଣ ଯନ୍ତ୍ରରେ ବହୁତ ଦୂର ଯାଏଁ ଦେଖି କହିଲା, ଗୋଟିଏ ବଡ଼ ରାଜମହଲ ଅଛି, ସେଠି ଜଣେ ରାଜକୁମାରୀ ଶୋଇଛି। ମଝିଆ ଭାଇ କହିଲା, ଚାଲ, ମୁଁ ତୁମମାନଙ୍କୁ ମୋ ଗାଲିଚାରେ ବସାଇ ସେହି ରାଜକୁମାରୀ ପାଖକୁ ନେଇଯାଉଛି। ତିନି ଭାଇ ଗାଲିଚା ଉପରେ ବସି ସେ ଦୂର ରାଜମହଲକୁ ଉଡ଼ିଗଲେ। ସେଠାରେ ପହଞ୍ଚିଲା ପରେ ସେହି ଦେଶର ରାଜା କାନ୍ଦି କାନ୍ଦି କହିଲେ, ମୋ ଝିଅ ଗୋଟିଏ ବର୍ଷ ହେଲାଣି ଶୋଇଛି, ଉଠୁନାହିଁ। ଏହି ସମୟରେ ସାନ ଭାଇ ମୁଣ୍ଡକୁ ବୁଦ୍ଧି ଆସିଲା। ସେ ସେହି ଯାଦୁଇ ଫଳର ରସ ରାଜକୁମାରୀଙ୍କୁ ଦେଲା ଓ ରାଜକୁମାରୀ ଜୀବନ୍ତ ହୋଇଗଲେ। ରାଜା ତାଙ୍କ ଝିଅକୁ ସୁସ୍ଥ ଦେଖି ବହୁତ ଖୁସି ହେଲେ। ସେ ସାନ ଭାଇ ସହିତ ରାଜକୁମାରୀଙ୍କର ବିବାହ କରିବା ପାଇଁ କହିଲେ। ଏହା ଶୁଣି ବଡ଼ ଭାଇ କହିଲା, ମୁଁ ମୋ ଦୂରବୀକ୍ଷଣ ଯନ୍ତ୍ର ସାହାଯ୍ୟରେ ରାଜକୁମାରୀଙ୍କୁ ଦେଖିଲି ବୋଲି ସିନା ଆମେ ଏଠାକୁ ଆସିଲୁ ଓ ରାଜକୁମାରୀ ଠିକ ହୋଇଗଲେ, ତେଣୁ ରାଜକୁମାରୀ ମତେ ବିବାହ କରିବା କଥା। ମଝିଆ ଭାଇ କହିଲା, ଖାଲି ଦେଖିଲେ କଣ ହେବ? ମୁଁ ସମସ୍ତଙ୍କୁ ଏଠିକି ମୋ ଗାଲିଚାରେ ନେଇକି ଆସିଲି ବୋଲି ସିନା ରାଜକୁମାରୀ ଠିକ ହୋଇପାରିଲେ, ତେଣୁ ସେ ମତେ ବାହା ହେବା କଥା। ରାଜକୁମାରୀ ବଡ଼ ଭାଇଙ୍କୁ ପଚାରିଲା, ତୁମ ପାଖରେ ତୁମର ସେଇ ଦୂରବୀକ୍ଷଣ ଯନ୍ତ୍ରଟି ଅଛି? ବଡ଼ ଭାଇ କହିଲା, ହଁ ଅଛି। ରାଜକୁମାରୀ ମଝିଆ ଭାଇକୁ ପଚାରିଲେ, ତୁମେ ଯେଉଁ ଗାଲିଚାରେ ଆସିଲ ସେଇଟା ତୁମ ପାଖରେ ଅଛି? ମଝିଆ ଭାଇ କହିଲା, ହଁ ଅଛି। ରାଜକୁମାରୀ ସାନ ଭାଇକୁ ପଚାରିଲେ, ତୁମ ପାଖରେ ଯାଦୁଇ ଫଳ ଅଛି? ସାନ ଭାଇ କହିଲା, ମୋ ପାଖରେ ତ ଗୋଟିଏ ଫଳ ଥିଲା, ସେଇଟା ଆପଣଙ୍କ ଜୀବନ ବଞ୍ଚାଇବାରେ ଲଗେଇଦେଲି, ଆଉ ମୋ ପାଖରେ କିଛି ନାହିଁ। ରାଜକୁମାରୀ ବଡ଼ ଓ ମଝିଆ ପୁଅକୁ କହିଲେ, ତୁମ ପାଖରେ ତ ସବୁ ଅଛି, କିନ୍ତୁ ସାନ ଭାଇ ପାଖରେ ଯାହା ଥିଲା ସେ ସବୁ ଦେଇଦେଲା, ତେଣୁ ମୁଁ ସାନ ଭାଇକୁ ହିଁ ବିବାହ କରିବି। ଏହି ଗପରୁ କଣ ଶିଖିଲ?
ତାହେଲେ କଣ ଆମ ପାଖରେ ଯାହା ଥିବ ସେ ସବୁ ଦେଇଦବୁ?
କାହା ମନ କେତେ ବଡ଼ ଏଇଥିରୁ ଆମେ ଜାଣିପାରିବା। ଆମେ ଯେତେବେଳେ ସାହାଯ୍ୟ କରୁଛେ ସେତେବେଳେ ନିସ୍ୱାର୍ଥପର ଭାବରେ ସାହାଯ୍ୟ କରିବା। କଣ ବୁଝିଲ?
ଆମ ବୋଉର ଗପ ପେଡ଼ି ଠାରୁ ସବୁବେଳେ କିଛି ଶିଖିବା ପାଇଁ ଆମ ଫେସବୁକ୍ ଓ ଇନଷ୍ଟାଗ୍ରାମ ପେଜକୁ ଲାଇକ୍ ଓ ଫଲୋ କରନ୍ତୁ।
ଲିଙ୍କଟା ଆପଣଙ୍କ ତଳେ ଥିବା ଡେସ୍କ୍ରିପସନ ବକ୍ସରେ ମିଳିଯିବ।
ଯଦି ଆପଣଙ୍କୁ ଆମ ବୋଉର ଗପଟି ଭଲ ଲାଗିଲା, ତେବେ ଲାଇକ୍ କରିବାକୁ ଭୁଲିବେନି।
ତମକୁ ଯଦି ଭଲ ଲାଗିଲା ତାହେଲେ ତମ ସାଙ୍ଗ ସାଙ୍ଗରେ ବି ସେୟାର କର, ଏକୁଟିଆ ଖାଲି ଦେଖିଦବ କି?
ଦେଖିବାକୁ ଭୁଲିବେନି, ସବୁ ରବିବାର ସକାଳ 10ଟା ବେଳେ ମୋ ବୋଉର ଗପ ପେଡ଼ି। ଗପଟି କେମିତି ଲାଗିଲା? ଏମିତି ଗପ ଶୁଣିବା ପାଇଁ ମୋ ବୋଉର ଫଟୋ ଉପରେ କ୍ଲିକ୍ କରି ସବସ୍କ୍ରାଇବ୍ କରନ୍ତୁ।
ଗପରୁ କଣ ଶିଖିଲେ ସବୁ କମେଣ୍ଟରେ ଲେଖିବ।